ପକେଇଲା ବେଳକୁ ଦେଖିପାରୁଥିବେ, କାରଣ କ'ଣ ରୋଷିଆ ନା କ'ଣ ରୋଷିଆ ଯିଏ ସେଟା ଜାଣିଛି କେଉଁଟା କ'ଣ ହେବ।
ଖାଇଲ ନା ସେମିତି ପଳେଇଲ? ଖାଇ ଦେଇଥାନ୍ତ ଯାହାହେଲେ ଟିକେ ନା ଆଉ।
ତ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ଆଜି ହେବ ଆମର କଖାରୁ ଫୁଲ ଆସିଛି, ସିଝା ହେଇଛି ଆଳୁକୁ, ତାକୁ ଗୋଟେ ପରିଷ୍କାର ପାଗଟା ହେଉଛି, ଯାହାକି ମସଲା ବର୍ତ୍ତମାନ କଷା ଚାଲିଛି। ତ ସିଝା ଆଳୁ ପଡ଼ିବ, ତାପରେ ଫୁଲ ହେବ। ଦେଖିବେ କେମିତି କ'ଣ ପ୍ରୋସେସ୍ ଅନୁସାରେ ହେଉଛି। ଆଉ ବେଶୀ ନା ଅଳ୍ପ ଦେଖ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଆଳୁ ପଡ଼ିଯାଇଛି, ଯାହାକି ଆଳୁକୁ ଟିକେ ପରିଷ୍କାର ଭାବରେ କଷା ହେବ, ତାପରେ ଫୁଲ ପଡ଼ିବ। କାରଣ ଫୁଲଟା ଟିକେ ନରମ ଜିନିଷ, ସେଥିପାଇଁ ଆଳୁଟା ଭଲ ଭାବରେ କଷା ସରିଲା ପରେ ତାପରେ ଫୁଲଟା ପଡ଼ିବ। ତାକୁ ବି ଟିକେ କଷା ପାଗ କରାହେବ। ତାପରେ ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ପରିଷ୍କାର ପାଗଟେ କରାଯିବ। ତ ଦେଖିପାରୁଥିବେ, ଦିନ ଦ୍ୱିପହରେ ବି ମ୍ୟାଗି ଖିଆ ଚାଲିଛି ଏଠି, ଗେମ୍ପି ଚାଲିଛି ଛୁଆମାନଙ୍କ।
ଛୁଆ ସକାଳେ ଖାଇଥିଲେ ପରା।
ସିଝା ଆଳୁ ଖାଇବୁ? ଗେମ୍ପି ଦେ ରାକ୍ଷସ ଭଳିଆ ଖାଉଛି। କ'ଣ ଟେଷ୍ଟ ଲାଗୁଛି ଏ ମ୍ୟାଗି, ଭଗବାନ ଜାଣ। ତ ସାଙ୍ଗମାନେ, ଦେଖିପାରୁଥିବେ ମ୍ୟାଗି କେମିତି ରାକ୍ଷସ ଭଳିଆ ଖାଉଛି ଆମର ହିରଣୀକି। ଏପଟେ ଆଳୁ କଷା ଚାଲିଛି ପରିଷ୍କାର ଭାବରେ, ଏପଟେ ମ୍ୟାଗି ଖିଆ ଚାଲିଛି ପରିଷ୍କାର ଭାବରେ। ତ ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମେନ୍ ଆଇଟମଟା ଆସିଯାଇଛି।
ଆରେ, ଫୁଲ ରଖିବା କଥା ପୁରା ଦିଟା।
କଖାରୁ ଫୁଲ, ଯାହାକି ପଡ଼ିବ ବର୍ତ୍ତମାନ ମସଲା ପାଗରେ, ତାର ଗୋଟେ ପାଗ ହେବ ମସ୍ତ ଭାବରେ, ତାପରେ ଯାଇକି ଖିଆଯିବ।
କଖାରୁ ଫୁଲଟାକୁ ବୋଇତାଳୁ ଫୁଲ କାହିଁକି କୁହନ୍ତି ତାହେଲେ?
ଯୁଆଡ଼େ ଯେମିତି ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରିପାରନ୍ତି, ଯିଏ ଯେମିତି କହିପାରିଲେ। ଆମ ଆଡ଼େ ତ ବଇତାଳୁ ଫୁଲ କହୁଛନ୍ତି, ବାକି ଆମେ ଏଇଟା ପୋଲିସିଆ ହେଇକି ଟିକେ କଖାରୁ ଫୁଲ ଆଡ଼କୁ ପଳେଇ ଯାଇଛୁ। ଆଉ ନହେଲେ ଆମର ଏପଟେ ବଇତାଳୁ ଫୁଲ କୁହାଯାଏ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କଖାରୁ ଫୁଲକୁ ବଇତାଳୁ ଫୁଲ କୁହାଯାଏ କି ନାହିଁ, ଆପଣମାନେ ଜାଣିଛନ୍ତି କି ନାହିଁ, ସେତିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଳ୍ପ କିଛି ବାହାର କରିକି ରଖିଦିଆହେଉଛି, ଯାହାକି ପିଠା ହେବ, କଖାରୁ ପିଠା, ଫୁଲ ପିଠା। ତ ସାଙ୍ଗମାନେ, ଆମର ଆଳୁ କଷା ପୁରା ଓକେ ହେଇଯାଇଛି। ତ ସେଇ ପାଇଁ ବର୍ତ୍ତମାନ ଫୁଲଟା ପଡ଼ିବ। ଦେଖିପାରୁଥିବେ କେତେ ପରିମାଣର ଫୁଲ ଆସିଛି, ବହୁତ ଶସ୍ତାରେ ମିଳିଲା ମାର୍କେଟରୁ, ସେଇ ପାଇଁ ଧରିକି ପଳେଇ ଆସିଛୁ ଆମେ। ତ ବର୍ତ୍ତମାନ ଫୁଲକୁ ପକାଇଦେବା ଏଠି କଡ଼େଇରେ ଫୁଲ, କାରଣ ମୁଁ ଫୁଲ କେମିତି କଷା ହୁଏ ମୁଁ ତ ଜାଣିନି, ସେଥିପାଇଁ ମେନ୍ ରୋଷିଆକୁ ଡାକିଲି। ଆମେ କ'ଣ ରୋଷିଆ ନା କ'ଣ? ରୋଷିଆ ଯିଏ ସେଟା ଜାଣିଛି କେଉଁଟା କ'ଣ ହେବ, ଆମେ ଖାଲି ଘାଣ୍ଟି ଦେଇକି ବନେଇଦେବା।
ମୁଁ କହିଥିଲି ପୁରା ଅଧା ଆଳୁ ମାନେ ଚାପି ଦେବା ପାଇଁ।
ହଁ, ଚଳିବ।
ଏଇ ଗୋଟା ଆଳୁ କିଏ ଖାଇବ କଣ?
ମନେ ପଡ଼ିଲାନି।
ମୁଁ ଏଇଠି ଚାପି ହେଇଯିବନି।
ତ ସାଙ୍ଗମାନେ, ପରିଷ୍କାର ଭାବେ ରୋଷେଇ ଚାଲିଛି, ବାକି ହେଲା ଖାଇଲା ବେଳକୁ ବାକି ଜିନିଷ ଦେଖିବା।
ସରି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବାରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ମୋଟାମୋଟି ଭାବରେ ଖାଇବା ଆଜି ହେଇଛି ଆମର ବଇତାଳୁ ଫୁଲ ଆଉ ଆଳୁ ଝୋଳଟେ ହେଇଛି, ଆଉ ସଜନା ଶାଗ ହେଇଛି। ତ ଚାଲନ୍ତୁ ପରିଷ୍କାର ଭାବରେ ଖାଇବା। ଟିକେ ସାଙ୍ଗମାନେ ରାଗ ହେଇଗଲା, ମନ ଭଲ ଲାଗୁଛି। ପୁରା ଗରମ ଅଛି।
ଏଇଟାରେ ମୁଁ ବିଲାତି ନ ପକେଇକି ଖଟା ଲାଗୁଛି। ଏଇଟା କ'ଣ ଖଟା ଲାଗୁନି?
ଝୋଳ ପଡ଼ିଛି ଆଉ।
ଯେଠି ବିଲାତି ପକେଇନି ମୁଁ।
କେଜାଣି।
କଷାଟା।
ସାଙ୍ଗମାନେ, I Hope କି ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଆଜି ଭିଡ଼ିଓକୁ।